ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। କାଲି ରାତିରେ ଫାଇନାଲ ହେଲା, ଆମେ ଆଜି ମା ବିରଜାଙ୍କ ମନ୍ଦିର ଯାଉଛୁ, ମାନେ ଯାଜପୁର।
କାଲି ରାତି 12ଟାରେ ଫାଇନାଲ।
କାଲି ରାତି 12ଟାରେ ଫାଇନାଲ ହେଲା।
କହିଲା ଯିବା ବିରଜା ମନ୍ଦିର। ଆଜି ସକାଳୁ ସକାଳୁ ଡାଇରେକ୍ଟ ବାହାରିଲୁ ବିରଜା ମନ୍ଦିର। ଏମିତି ଆମେ ଡେଟ୍ ସେଟ୍ କରୁନୁ, ଇଚ୍ଛା ହବ ବାହାରି।
ଇଚ୍ଛା ବାହାରିବ, ମାଆଙ୍କ ଇଚ୍ଛା ଥିଲା ଆମେ ବି ଯାଇକି ପହଞ୍ଚିବୁ। ଅବିକା ଯାଉଛୁ ତ ଏବେ କଟକ ପାଖାପାଖି ପହଞ୍ଚିଗଲାୁ, ଭୁବନେଶ୍ୱରରୁ କଟକ ପାଖାପାଖି ପହଞ୍ଚିଗଲାୁ। ଯାଇକି ଅବିକା ଭିଡ଼ିଓଟା ହବ, କ'ଣ ଟିକେ ଖାଇକି ତାପରେ ମାଆଙ୍କ ମନ୍ଦିର ପାଖେ ପହଞ୍ଚିବୁ। ତ ପବନ ଟିକେ ଟିକେ ହେଲାଣି, ଯାଜପୁର ଆଡ଼େ ଯାଉଛୁ ଜଲ୍ଦି ଜଲ୍ଦି। ଏବେ ଦହିବରା ଅବିକା ଖାଇ ଦେଇକି ଅବିକା ବାହାରିବୁ ଅବିକା ସାଙ୍ଗେ ସାଙ୍ଗେ ଯାଜପୁର। ତ ଏବେ ଦହିବରା ଟିକେ ପେଟ ଶାନ୍ତି କରିଦେବା, ପେଟ ଫୁଲ କରିଦେବା।
वो है स्कैनर?
नहीं है।
है।
ଦହିବରା ଆଳୁ।
भाई, 200 का है।
क्या हुआ?
पैसा देना है इनको खुला।
स्कैनर नहीं है।
इनका स्कैनर नहीं है।
हमारे पास कैश कम है, वो काम के लिए।
नहीं, इनको देना के लिए दोगे 80 रुपया तो।
नहीं तो चेंज हमारे पास नहीं है।
भाई, तुम ही दो।
ମୋରା କ'ଣ ସ୍କାନର ଫାନର ରଖୁନା, ଆଉ ଲୋକ ହଇରାଣ ହେଉଛନ୍ତି। ଆଉ ସେଇ ଜିନିଷଟା ତ ମେନ୍ ଆଉ ନା। ତ ସ୍ପେଶାଲ ଦହିବରା ଆମର ଆଜି ରେଡ଼ି। ମଉସା, ମଉସା ରହିଲି। ହଁ। ତ ଏଇ ଭିଡ଼ିଓ ପଜ୍ ମାରି ଦେଇଥିଲା, ଭିଡ଼ିଓ ହେଇନଥିଲା। ତ ଏବେ ଯାଜପୁର ଯେଉଁ ଯାଉଛୁ, ମଉସାଠୁ ଦହିବରା ଖାଇକି ଗଲୁ। ବହୁତ ବଢ଼ିଆ ଦହିବରା। ଆପଣ ଯଦି ଆସିବେ, ଏଇ ମଉସାଙ୍କ ପାଖରେ ଦହିବରା ଖାଇବେ। ବହୁତ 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 ମେହନତ କରୁଛନ୍ତି। ମୋ ମଉସା ବୟସ କେତେ? 58 ବୟସରେ ମଉସା ଏଠି ଦହିବରା ବିକ୍ରି କରୁଛନ୍ତି, ମାନେ ରୋଡ଼ କଡ଼ରେ, ଫିର୍ ବି ଷ୍ଟ୍ରଙ୍ଗ ଅଛନ୍ତି। ଆଉ ସେମିତି ଭଗବାନଙ୍କ ଦୟାରୁ ବହୁତ ଆଗକୁ ଯାଅ। ଆଜି ଆମେ ମା ବିରଜାଙ୍କ ଦର୍ଶନ କରିବାକୁ ଯାଉଛୁ। ଆପଣଙ୍କୁ ମହାବୀର ବିରଜା ମା ଆଶୀର୍ବାଦ କରନ୍ତୁ। ଜୟ ବାବା ଲିଙ୍ଗରାଜ, ଜୟ ଜଗନ୍ନାଥ ମହାପ୍ରଭୁ। ଆଉ ଦହିବରା ବହୁତ ବଢ଼ିଆ ହେଇଛି ଆଉ ବହୁତ ଖୁସି ଅଛି। ବାଏ ବାଏ, ଏବେ ଯାଉଛୁ। ତ ଏବେ ପୁରା ଚଣ୍ଡିଖୋଲ ପାଖାପାଖି ହେଇଗଲା। ତ ଆଉ 36 କିଲୋମିଟର ଅଛି ମା ବିରଜାଙ୍କ ମନ୍ଦିର ପାଖାପାଖି। ତ ଏବେ ହେଇଯିବୁ। ଅବିକା ଯାଉଛୁ ସେଇ ହିସାବରେ ଧୀରେ ଧୀରେ ଯାଉଛୁ, କାରଣ ଘରେ କହିଛନ୍ତି ଧୀରେ ଧୀରେ ଯିବା ପାଇଁ, ଆଉ ଜୋରରେ ନାହିଁ। ତ ସେଇ ହିସାବରେ ଯାଉଛୁ ସଂଗ୍ରାମର ମୋର। ତ ପବନ ଧୀରେ ଧୀରେ ହେଲାଣି।
ଧୀରେ ଧୀରେ ମାଡ଼ ହେଲାଣି।
ପବନ ଧୀରେ ଧୀରେ ମାଡ଼ ହେଲାଣି। ବାତ୍ୟା ହବ, ବାତ୍ୟା, ବାତ୍ୟା ହବ, ଆଗକୁ ବାତ୍ୟା ହବ। ଯାଉଛୁ। ଫାଇନାଲି ଅବିକା ଆମେ ମା ବିରଜା ମନ୍ଦିରରେ ପହଞ୍ଚି ଯାଇଛୁ। ତ ଏବେ ସଂଗ୍ରାମର ମୋର ତ ଭୋଗ ହେଇସାରିଲାଣି।
ଭୋଗ କରିସାରିଲୁଣୁ।
ଭୋଗ ହେଇସାରିଲାଣି, ମାଆଙ୍କୁ ଶଙ୍ଖା ସିନ୍ଦୁର ଅର୍ପଣ ଦିଆ ହେଇଗଲାଣି, ପୂଜା ହେଇକି ଆସିଛି। ତ ଏବେ ଆମର ବୁଲାବୁଲି କରିକି ମା ବିରଜାଙ୍କ ମନ୍ଦିର ଏବେ ଯିବୁ ଘରକୁ, ଆଉ ଭୁବନେଶ୍ୱର ପଳେଇବୁ ଅବିକା। ଆଉ ଯାହା ହଉ ଦର୍ଶନ ହେଇଗଲା ଠାକୁରଙ୍କର। ଦେଖୁଛନ୍ତି ତ ମା ବିରଜାଙ୍କ ମନ୍ଦିର ଦର୍ଶନ ହେଇଗଲା।
ଆପଣମାନେ ଦେଖୁଥିବେ, ଏଇ ଯେଉଁ କ୍ୟାମେରାମ୍ୟାନ୍ ସବୁ ଯେଉଁ ବୁଲୁନାହାନ୍ତି କୋଣାର୍କ, ଏଇ ଯେଉଁ ମା ବିରଜା ପାଖରେ, ଏସବୁ ପଇସା ଚନ୍ଦେଇବା ପାଇଁ। ଏମାନଙ୍କ କିଛି କାମ ଧନ୍ଦା ନାହିଁ।
ଅବିକା ଦର୍ଶନ ଫର୍ଶନ ହେଇଗଲା ସବୁ ମନ୍ଦିର। ତ ଏବେ ଆମେ ସଂଗ୍ରାମର ମୋର ବାହାରିବୁ ଅବିକା। ତ ହର ହର ମହାଦେବ, ଜୟ ବାବା ଲିଙ୍ଗରାଜ।
ବାହାରିବୁ ଯୋଉଠି ଆଉ କିଛି ଭଲ ଜାଗା ଥିବ ଦେଖିକିରି ଯିବୁ ଆଉ।
ଜୟ ମା ବିରଜା। ଆଉ ମା ବିରଜାଙ୍କ ଦର୍ଶନ ହେଇଗଲା ପୁରା ଭଲସେ। ଆଉ ଏଇଟା କ'ଣ ମହାକାଲ?
ଏଇଟା ସବୁ ଯାହା ଦେଖୁଛନ୍ତି, ଯାହା ଥିବ ସେୟା ଭାବିଥିବେ।
ପୁରା ଅଲଗା ପ୍ରକାର। ସେୟା ଭାବିଦେବେ। ଗୁପ୍ତ ଗଙ୍ଗା ବି ଦର୍ଶନ ହେଇଗଲା। ତ ଏବେ ଯାଉଛୁ ଆମେ।
କୁସୁମ ପାର୍କ ପାଖରେ ଆସିକି ପହଞ୍ଚିଗଲୁ, ଏବେ ଭିତରକୁ ଯିବା।
ମାଲିକ, ଆମେ ଅବିକା ପହଞ୍ଚିଛୁ କୁସୁମ ପାର୍କ, ଯେଉଁଟାକି ଯାଜପୁରରେ ଅଛି। ତ ପୁରା ଦେଖିପାରୁଥିବେ, ଅବିକା ପୁରା ଅଲଗା ପ୍ରକାର ପୁରା ହେଇଛି, ବିଲ୍ଡିଂ ସବୁ ହେଇଛି, ମସ୍ତ ପାର୍କ ହେଇଛି, ଗୋଟେ ୱାଟରଫଲ୍ ଅଛି ତାପରେ ପୁରା ବଡ଼।
ପୁରା ବିନ୍ଦୁସାଗର ଭଳିଆ ଲାଗିବନି।
ଆମେ କୋଉ ବେଳେ ଆସିଲେ?
ଲାଗିବନି।
ଆମେ କୋଉ ବେଳେ ଆସିଲେ ଟିକେ ସେ ସିଷ୍ଟମଟା କୋଉ ବେଳେ ଆସିଲେ ଆମେ?
International system bank.
ଆମର ତ ଟିକେଟ୍ ବୋଧେ ହେଇନି ବୋଧେ।
ଆମର ଟିକେଟ୍ ହେଇନି, ଫ୍ରି ଫ୍ରି ଫ୍ରି। ମାନେ ଟିକେଟ୍ କ'ଣ ପାଇଁ ଫ୍ରି, ସେଇଟା ତ ତମେମାନେ ଜାଣିପାରିବନି।
ଜାଣିବା ଲୋକ ଭିଡ଼ିଓରେ।
ଆର ଟିକେଟ୍ କ'ଣ ପାଇଁ ହେଇନି, ମୋ ଟିକେଟ୍ କ'ଣ ହେଇନି, ଆ ଭିତରୁ ତ ଟିକେଟ୍ର ଏଣ୍ଟ୍ରି ଅଛି। କ'ଣ ପାଇଁ ଏଣ୍ଟ୍ରି ହେଲା ଆମ ଦୁଇ ଜଣଙ୍କୁ, ସେଇଟା ଭଗବାନ ଜାଣିଥିବେ।
ଯେ ଭିଡ଼ିଓରେ ବି ଯେ ଦେଖିବ ଜାଣିପାରିବ।
ବାସ୍।
ଚିହ୍ନା ଯିଏ ସବସ୍କ୍ରାଇବ୍ କରିଥିବ ସେ ଜାଣିଥିବ।
ସେ ଜାଣିଥିବ ଟୋକାର କ୍ୱାଲିଟି କ'ଣ। ତ ବିନା ଟିକେଟ୍ରେ ଏମାନେ ପଶିଲେ କେମିତି? ମୋର ଗୋଟେ ସାଙ୍ଗ ଆସିଛି। ରେଡ଼ି ତ? ରେଡ଼ି ତ ବିଭବ?
କଣ କରୁଛ?
ର, ଆଜି ଗୋଟେ ବ୍ଲଗରେ ପଳେଇବା।
ନା।
ତ ସାଙ୍ଗ ଦେଖା ହେଲା, ଯାଜପୁର ଆସିଥିଲି, ସାଙ୍ଗ ଦେଖା ହେଲା। ସତରେ ବ୍ଲଗ ଅଛି, ବ୍ଲଗ ଛାଡ଼ିବି। ଆ ନଣ୍ଡା ହେଇଯିବ ଆଉ କ'ଣ ଅସୁବିଧା ସୁବିଧା ଅଛି ନା, ଭଲ ମନ୍ଦ କେତେବେଳେ ସାଙ୍ଗଟା ଦେଖା ହେଲା, ସେଇଟା ହଉଛି ବଡ଼ କଥା। ଲାଜ କରୁଛି, ଲାଜ କ'ଣ କରୁଛୁ କି? ଲାଜ। I love Jarka ଲେଖା ଏଠି ଜାରକା ପିଲା ସବୁ ଏମିତି। ତ ବାବୁ ଏଇ ହୋଟେଲରେ ଗୋଟେ ପହଞ୍ଚିଗଲୁ ଏବେ ମୁଗୁପାଳ ପାଖରେ। ତ ଅବିକା ଆମେ ଯାଉଛୁ।
ଅଧା ବାଟ ମାନେ ଯାଜପୁର ଅଛି, ଅଧା ବାଟ ସାଙ୍ଗେ ସାଙ୍ଗେ।
ଭାତ ହେଇଛି, ଡାଲି ହେଇଛି, ପୋଟଳ ତରକାରୀ ହେଇଛି। ଏଇଟା କ'ଣ ମୁଢ଼ି ଘାଣ୍ଟ ଭଳିଆ ଘାଣ୍ଟ, ସୋୟା ଘାଣ୍ଟ, ତାପରେ ଖଟା, ତାପରେ ଚିପ୍ସ, ଆଳୁ ଚକଟା, ତାପରେ ଏଇଟା ରହିଲା ଆମର କ'ଣ ରାଇ ଭଳିଆ ଗୋଟେ କ'ଣ।
ସୋୟାବିନ୍। ଖଜୁରୀ ଗୋଟେ।
ପୁରା ମାଲିକେ ଦେଶୀ ଖାଇବା ହୋଟେଲ, ପୁରା ଅଲଗା ପ୍ରକାର। ଖାଇକି ଆମେ ଦେଖିବା କୋଳିଆ ଲାଗୁଛି ଆଜି।
ହଁ, ଯିବା।
ହଉ ଭାଇ, ଆମେ ଖାଉଛୁ ଆଉ ଖାଇକି କହିବୁ ଆଉ କେମିତି ଲାଗିଲା ଆଉ, ହେଲା। କୋଉଠି ଖାଇବା ବସିବା? ଏଇଠି ବସି ପଡ। ଆମେ ଏବେ ବସି ପଡ଼ିଲୁ। ଖଟା, ଭାତ, ଆଳୁ, ଡାଲି, ସଂଗ୍ରାମ ପହଞ୍ଚିଗଲା। ରେଡ଼ି ତ?
ରେଡ଼ି।
ତ ଭାଇମାନେ, ଅବିକା ଆମର ଖାଇବା ରେଡ଼ି, ପୁରା ପହଞ୍ଚିଗଲା। ଆମେ ଏବେ ଖାଇବୁ, ଖାଇକି ଅବିକା ବାହାରିବୁ ଭୁବନେଶ୍ୱର। କ'ଣ ଗୋଟେ କହିଦେ। ଖାଇବାରେ ବ୍ୟସ୍ତ ତ, ଖାଇସାରିଲେ କହିବୁ। ତେଲ ସରିଯିବ କିନ୍ତୁ ଖାଇବା ସରିବନି, ବୁଲି ବୁଲି ଖାଉଛି। ସଂଗ୍ରାମ ପୁରା ଡାଲିକୁ ଲୁଣକୁ ଲଙ୍କା।
ଲୁଣ, ଲଙ୍କା।
ଲଙ୍କା।
ଦଳା ହେଲା।
ଦଳା ହେଲା।
ଆଉ ବୁଢ଼ା ଲଙ୍କା।
ପୁରା ତେନ୍ତୁଳି ଖଟା।
ଗୋଳା ହବ।
ତେନ୍ତୁଳି ଖଟାଟା କିନ୍ତୁ ଭଲ ଲାଗିବ।
ହଁ।
ପୁରା ଖାଇକି ପେଟ ଫୁଲ, ପୁରା ଖାଇକି ପେଟ ଫୁଲ। ତେନ୍ତୁଳି ଖଟାଟା ନମ୍ବର ୱାନ୍ ହେଇଥିଲା। ଯାହାକୁ ତେନ୍ତୁଳି ଖଟା ନମ୍ବର ୱାନ୍। ତେନ୍ତୁଳି ଖଟା ପୁରା ପାଗ ନମ୍ବର ୱାନ୍ ହେଇଥିଲା। ଭାଇ, କେତେ ବର୍ଷ ଦୋକାନ ଆପଣଙ୍କର?
ଦୋକାନ ଏଠି 3 ବର୍ଷ, ଭୁବନେଶ୍ୱର 40 ବର୍ଷ।
ଭୁବନେଶ୍ୱରରେ? ଭୁବନେଶ୍ୱର କୋଉଠି ଦୋକାନ ଅଛି?
ନାଇଁ।
ବନ୍ଦ ହେଇଗଲା। ହଁ, କିନ୍ତୁ ତେନ୍ତୁଳି ଖଟା ଯାହା କୁହ ଭାଇ, ନମ୍ବର ୱାନ୍ ହେଇଛି। ତେନ୍ତୁଳି ଖଟା ମୁଁ ଫ୍ୟାନ୍ ହେଇଗଲି। ଯାହା କୁହ, ମାନେ ଖାଇବା ଭଲ, କିଛି ନିନ୍ଦିବିନି, କିନ୍ତୁ ତେନ୍ତୁଳି ଖଟା ବଢ଼ିଆ ହେଇଛି। ପୁରା ଅଲଗା ପ୍ରକାର ତେନ୍ତୁଳି ଖଟାଟା ହେଇଛି। ସଂଗ୍ରାମ, ତେନ୍ତୁଳି ଖଟା କେମିତି ହେଇଛି? ପୁରା ଅଲଗା ପ୍ରକାର। ଭାଇ, ଆମର ପଇସା ପେଡ୍ ହେଇଗଲା, ଆମେ ଯାଉଛୁ ଭୁବନେଶ୍ୱର ଏବେ। ତେନ୍ତୁଳି ଖଟାଟା ଭାଇ ଯାହା କୁହ କଷ ହେଇଛି।
ତରକାରୀ ଦିଟା ଦେଲୁନି କି?
ଅଲଗା ପ୍ରକାର ତେନ୍ତୁଳି ଖଟା ଆଉ 70 ଟଙ୍କାରେ ମିଲ୍ ଅନଲିମିଟେଡ୍, ପେଟ ପୁରା ଫୁଲ୍।
ଖାଇପାରିବ।
ଏଟା ହେଉଛି ବାବୁ ଭାଇ ହୋଟେଲ। ବାବୁ ଭାଇ ହୋଟେଲ, ଯାଜପୁର ଯଦି ଯାଉଛ ତାହେଲେ ଏଇ ବାବୁ ଭାଇ ହୋଟେଲକୁ ଆସିବ, ମାନେ ପୁରା ଅଲଗା ପ୍ରକାର।
ପ୍ରଡକ୍ସନ ବାବୁଆଇ ହୋଟେଲ।
ବାବୁଆଇ ପ୍ରଡକ୍ସନ, ବାବୁଆଇ ହୋଟେଲ। ଅଲଗା ପ୍ରକାର ପୁରା। ଆମେ ଏବେ ଯାଉଛୁ ତ ଆଉ ବୋଧେ ଭିଡ଼ିଓ କରିହେବନି, ମୋବାଇଲରେ ଚାର୍ଜ ନାହିଁ। ତ ଆମେ ବି ଭୁବନେଶ୍ୱର ଏବେ ହେଇଯିବୁ ସାଙ୍ଗେ ସାଙ୍ଗେ। ଆଉ ଯାଇକି ଭିଡ଼ିଓ କରିବା ପାଇଁ ଭଲ ଲାଗିବନି, ମୋବାଇଲ ଫୋବାଇଲ କୁଆଡ଼େ ଯାଇକି ପଡ଼ିବ। ତ ଏବେ ୟୁଟ୍ୟୁବରେ ରେଭିନ୍ୟୁ କମେଇ ଦେଇଛି, ମାନେ ପଇସା କମେଇ ଦେଇଛି, ଆଉ ଭିଡ଼ିଓ କରୁନି। ତ ଭିଡ଼ିଓ କରିକି ଲାଭ ନାହିଁ, ଖାଲି ଯଦି କୁଆଡ଼େ ଯାଉଛ ଏଣ୍ଟରଟେନମେଣ୍ଟ ପାଇଁ କରୁଛି। ତ ଆଉ ପଇସା ଦେଉନି ଭିଡ଼ିଓ, ମୁଁ ପଇସା ଆଶାରେ ଭିଡ଼ିଓ କରୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ। ଆଉ ତ ପାଗ ଯେଉଁଭଳିଆ ଦେଇଛି।
ଏଇନା ମୋବାଇଲ ଫୋପଡ଼ା, ଲାଷ୍ଟ ଆମେ ବି ଯାଇ ଭୁବନେଶ୍ୱର କୋଉଠି ପଢିବୁ।
କୋଉଠି ପଢ଼ିବୁ ଠିକ୍ ଠିକଣା ନାହିଁ, ମୋବାଇଲ ଫୋବାଇଲ ଫୋପାଡ଼ି ଦେଇ ପଳେଇବୁ ଏଠି।
ଆମେ ବି ଟିକେ ଫ୍ରୁଟ୍ ଜୁସ୍ ବି ପିଉ ନା। ଭଲ ପାଗଟା ଦେଇଛି, କୋଉ ଫ୍ରୁଟ୍ ଜୁସ୍ ଆଣିପାରୁଥିବ।
ହଁ, ଫ୍ରୁଟ୍ ଜୁସ୍ଟା ଟିକେ ନ ପିଇଲେ ଥଣ୍ଡା ଛାଡ଼ିବନି।
ଥଣ୍ଡା ଛାଡ଼ିବନି।
ସେଟା ଖାଲି ଔଷଧ ଦୋକାନରେ ହିଁ ମିଳେ।
ତାର ଓନର ବିଜୟ ମାଲ୍ୟା।
ରବି ତାର ମଜାକ ମଜାକରେ କମେଡି କରିଦେଉଛି, ଲୋକ ସିରିୟସ୍ ନେଇକି ଆଉ କ'ଣ ଭାବୁଥିବେ। ରହିଲି ଭାଇ, ଜୟ ଜଗନ୍ନାଥ, ଜୟ ମା ବିରଜା, ଜୟ ଜଗନ୍ନାଥ। ରହିଲି, ଜୟ ଲିଙ୍ଗରାଜ।